ଫ୍ରେଣ୍ଡସ୍, ଆମ ତିନି ଜଣଙ୍କୁ ଜ୍ୱର, ଆଉ ଦୁଇ ଜଣ ଦେଖ, ଏଇ ସମସ୍ତଙ୍କୁ ଜ୍ୱର। ଏବେ ବାହାରୁଛୁ, ଏବେ ହସ୍ପିଟାଲ ଯିବୁ। ଏଇ ଆଉ ଜଣେ ତା ମୁହଁ ଫୁଲିକି ହେଇଗଲା ହେଇଛି, ଆଉ ଜଣେ ଜ୍ୱରରେ ଶୋଇଛି। ସମସ୍ତଙ୍କୁ ଜ୍ୱର। ଏବେ ବାହାରୁଛୁ ଆମେ ହସ୍ପିଟାଲ ଯିବୁ। ସମସ୍ତଙ୍କର ବ୍ଲଡ଼ ଟେଷ୍ଟ ହେବ। ବ୍ଲଡ଼ ଟେଷ୍ଟ ହେବା କଥା ଶୁଣିଲା ବେଳକୁ ତାର ହୁସ୍ ଉଡ଼ିଯାଉଛି। ୟାରି ଆଗେ କରିମି, ୟାକୁ ପ୍ରବଳ ଜ୍ୱର। ହସ୍ପିଟାଲ ଆସିକି ପହଞ୍ଚି।
ମୋର ଏବେ ବ୍ଲଡ଼ ଟେଷ୍ଟ କରିବା ପାଇଁ ପଡ଼ିଛି।
ହସ୍ପିଟାଲ ଗଲେ ଦେଇକି ଗଲେ ମୁଁ ଖାଇଯାଏ, ବୁଝିଲ ନା?
ସରିଗଲା ମାର ବ୍ଲଡ଼ ଟେଷ୍ଟ।
କ୍ଷୀର ପିଇଦେବି ନା ଦୋକାନରେ।
ଫାଇନାଲି ତିନି ଜଣଙ୍କର ବ୍ଲଡ଼ ଟେଷ୍ଟ କରିଦେଲୁ, ଆଉ ରିପୋର୍ଟ କିଛି ବାହାରିଲାନି। ଏ ଦୁଇ ଜଣ ଆସିକି ମେଡ଼ିସିନ ଖାଇକି ଶୋଇଲେଣି। ଥଣ୍ଡା ଆଉ ଜ୍ୱର ରିପୋର୍ଟ ବାହାରିଲା, ଆଉ ଖାଲି ମୋର ଖାଲି ବାହାରିଲା ଟାଇଫଏଡ଼, ଆଉ ଏମାନଙ୍କର କିଛି ବାହାରିଲାନି। ଆଉ ତିନିଟା ବ୍ଲଡ଼ ଟେଷ୍ଟ କଲି, ଆଉ ମେଡ଼ିସିନ ବି ଏତିକି ଆଣିଛି। ଆହୁରି ଏଠି ଅଛି ଏଇ ଛୁଆଙ୍କର ଏତିକି ମେଡ଼ିସିନ। ତାଙ୍କୁ ଖାଇତେ ଦେଇକି ଦେଇ ସାରିଲିଣି ମେଡ଼ିସିନ। ଦୁଇ ଜଣ ଯାକ ମେଡ଼ିସିନ ଖାଇକି ଶୋଇଲେଣି। ପ୍ରବଳ ଜ୍ୱର ଦୁଇ ଜଣଙ୍କୁ। ଜ୍ୱର, ପୁଅକୁ ଜ୍ୱର ଛାଡ଼ି ନାହିଁ ଆହୁରି। ମା ହେଇ ଆହୁରି ଆଉ ଘଷୁଛନ୍ତି। କାଲି ପାଣି ମାରିଲ ପଡ଼ିଲା, ତାର ବାହାରି ପଡ଼ିଲା ପୁଣି। ଆଉ
ହେମସାଗର ପତ୍ର ଆଣି ସେଠି ପାଣି ଏଇ ସିଙ୍ଗାର ପତ୍ର।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ଛୁଆ ଏବେ ରୁଟି କରିବାରେ ଲାଗି ପଡ଼ିଛି। ଏବେ ରୁଟି ଫୁଲୁଛି ନା ଛୁଆ? ରୁଟି ଫୁଲୁଛି ନା? ଫୁଲୁଛି। ହଉ, ଜେଜେମା ଏପଟେ ଛୁଆକୁ ରୁଟି ଦଳିକି ଦେଇଦେଲା। ଜେଜେମା ଏପଟେ ରୁଟି ଦଳିଦେଲା, ଆଉ ଆମ ଛୁଆ ସେପଟେ ତାର ରୁଟି କରିଦେଲା। ଜେଜେମା, ଖାଇବୁ ନାହିଁ କଣ? ତ ଭୋକ ଲାଗିଲାଣି ନା?
ହଁ, ଖାଇବି ସେ ହେଇଯାଏ।
ହଉ, ଏପଟେ ମୋ ମାଆକୁ ଦେଖନ୍ତୁ। ମୋ ମାଆର ଦେହ ଯେହେତୁ ଟିକେ ଭଲ ଲାଗୁନି, ଏ ଯୋଗୁଁ ମୋ ମାଆ ତାର ଶୋଇଛି ଏଇ ପିଣ୍ଡାରେ କି। ଆଉ ସେପଟେ ଜେଜେମା ଅଟା ଦଳିଦେଲା ଆଉ ଛୁଆ ରୁଟି କରିଦେଲା। ଆଉ ମୋ ଦେହ ଭଲ ଲାଗୁନି, ମୁଁ ବି ଶୋଇଥିଲି। ଯେହେତୁ ମା ଦେହ ଭଲ ନାହିଁ, ସେଥିପାଇଁ ମୋ ମା ଅଟା ଦଳିକି ରୁଟି କରିପାରିଲାନି। ଆଉ ମୋ ମା ଦେହ ଭଲ ନାହିଁ ବୋଲି ଦେଖନ୍ତୁ କାକି କରିକି ଦେଇଛନ୍ତି ରୁଟି, ତରକାରୀ, ସିମେଇ। ଏଇଟା ଆଳୁ ତରକାରୀ, ରୁଟି, ସିମେଇ, କେତେ ରକମ କରିକି ଦେଇକି ପଠେଇଛନ୍ତି। ଏ ପୋଡ଼ିଗଲା ବି ଛୁଆ। ତୁ ଉଠିଆ, ନହେଲେ ମୁଁ କରିଦେଉଛି। କରିବୁ ତୁ? ମନକୁ ଆଇଛି ଆଉ ମନୁଆ। ଏ ତୁ ଉଠିଆ, ମୁଁ କରିଦେଉଛି।
ଛୋଟିଆ ପିଲା କରିପାରିବ।
ତୁ କରିପାରୁନୁ, ପୋଡ଼ି ହେଉଛି। ଆଉ ଉଠିଆ, ମୁଁ କରିଦେଉଛି।
ହସ୍ପିଟାଲ ଯେ ବ୍ଲଡ଼ ଟେଷ୍ଟ କଲେ, ଏଇଠୁ ନେଇକି କଲେ ନା, ଏଇଠି ଠୁପେ ନେଇଗଲେ। ସେ ପଇସା ଦିଆ ବ୍ଲଡ଼ ଟେଷ୍ଟ କଲେ ଭ୍ୟାଲୁ ନେବେ। ଭ୍ୟାଲୁ ନେଇକି କଲେ ଯାଇ ଜଣା ପଡ଼ିବ କ'ଣ ହେଇଛି ନ ହେଇଛି।
ଟିକେ ଫୁଙ୍କି ଆଇଲୁନି ନା ବେକ ଭାଙ୍ଗି ପଡ଼ିଛି।
ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିନ୍ତୁ ଝିଅର ସକାଳୁ ସକାଳୁ କିନ୍ତୁ ଗାଧୋଇ ପଡ଼ିକି ସେ ପୂଜାଟା ଆଗେ କରିବ। ମୋ ଦେହ ଭଲ ନାହିଁ, ମୋତେ ଟିକେ ଜ୍ୱର, ସେ ପୂଜା କରିବାରେ ଲାଗି ପଡ଼ିଛି। କରିଦେ। ମା ଥିଲେନି, ତାଙ୍କର ଏଇ ନଡ଼ିଆଟି ମୋ ପୁଅ ପାଇକି ଆଣି ରଖିଥିଲା। କି ହସ ଆସିକିରି ମା ଯେ ଗାଳି ଦେଲେଣି, କହିଲେ ମୋ ନଡ଼ିଆ କିଏ ଲୁଚେଇକି ନେଇଯାଇଛି, ନେଇଯାଇଛି। ଏଇ ନଡ଼ିଆଟା ପାଇଛୁ, ବାଜୁଛି ନା? ସେ ହେଇଠି ପଡ଼ିଥିଲା ନା, ପୁଅ କି ନେଲା।
ଟିକେ ନାହିଁ ଦୂର ନା ମାନେ ନଡ଼ିଆଟେ ଉଷା ବାର ଆଇଲାଣି ନା, ମାନେ ବିଛେଇ ଦେଇତେ ଗୋଡ଼ ତଳେ ପଡ଼ି ପଡ଼ି ବିଛେଇ ଦେଲାନି।
ଆଉ ତ ନଡ଼ିଆ ପଡ଼ିନାହିଁ।
6ଟା ନଡ଼ିଆ ଥିଲା।
6ଟାରୁ ଗୋଟେ ପାଇଲ, ଆହୁରି 5ଟା ଥିବନି କାନ୍ଦିର?
କାଇଁ?
ହଁ, କେ ଗଛ ନଡ଼ିଆ ଏଟା?
ସେଇ ଗଛ ନଡ଼ିଆ ପରା, ବାଡ଼ା ପାଖ ଗଛ ନଡ଼ିଆ।
ହେଇ ଏଇ ଗଛ ନା? ଆଉ 5ଟା ଥିନେ, ଆଉ କେତେଟା ଥିଲା? 6ଟା। 6ଟା ଥିନେ, ଆହୁରି ଅଛି ଭାଇ 3ଟା 4ଟା, 3ଟା ଅଛି ତ। 3 1 4।
ଆଉ 2ଟା?
ଆଉ 2ଟା କାଇଁ?
ଆଉ ଗାଡ଼େ ଲାଗୁନି ନଡ଼ିଆ।
ହେଇ କିଏ ନେଇଗଲା? ରାତିରେ ଚୋର ନେଇଗଲେ।
ସେଣ୍ଟର କେତେଟା ଅଛି?
ତ ଏପଟେ ଦେଖିପାରୁଥିବେ, ମୋ ମା ଆଉ ଜେଜେମା ବସି ପଡ଼ିଛନ୍ତି ପନିପରିବା ଯୋଗାଡ଼ିବାରେ। ମୋ ମା ଏପଟେ ଆଳୁ ଯୋଗାଡ଼ୁଛି, ଆଉ ଏପଟେ ମୋ ଜେଜେମା ତାର ଶାଗ ଯୋଗାଡ଼ିବାରେ ଲାଗି ପଡ଼ିଛି। ଜେଜେମା, କି ଶାଗ ଯୋଗାଡ଼ୁଥିଲ? ହଁ, ଇଏ ଆଇଲା। ତୁ ଯୋଗାଡ଼ିବୁ ନା? ଯୋଗାଡ଼।
ବୋଇତାଳ।
ବୋଇତାଳ ଶାଗ। ତୁ ଏଠି କି ଆଳୁ ଯୋଗାଡ଼ୁଛୁ? ଆଳୁ ଭେଣ୍ଡି ଯୋଗାଡ଼ୁଛୁ। ଏଠି ସମସ୍ତେ ଆମର ଏଠି ଲାଗି ପଡୁଛନ୍ତି। ହଁ, ନାଚ ନାଚ ନାଚ, ସେଇଠି ନାଚ। ଆଉ ଏପଟେ ମୋ ଜେଜେମାକୁ ଦେଖନ୍ତୁ। ମୋ ଜେଜେମା ତାର ଯେଉଁଠୁ ଯାହା ପାଇବେ ତାର ସବୁ ନେଇକି ଆସିକି ଯୋଗାଡ଼ି ପକେଇବ।
ଜେଜେମା ଥିଲେନି ବୋଲିକି, ଜେଜେମା ଥିଲେନି ବୋଲିକି ନେନା, ଯେତିକି ଗଛ ପତ୍ର ସବୁ କଅଁଳି ଯାଇଥିଲା, ଜେଜେମା ବାହାରେଇଲେନି, ଗଛ ପତ୍ର କଅଁଳି ଯାଇଥିଲା, ତାକୁ ସବୁ ଆଜି ଉପାଡ଼ିକି ନେଇଗଲେ। ପୁଣି ଖାଇସାରିଲା ପରେ ପୁଣି କଅଁଳିବ, ପୁଣି ଉପାଡ଼ିକି ଆଣିବ।
ମୋ ଜେଜେମା ଯେହେତୁ ପଳେଇଲା ତ ବାପ ଘରକୁ, ସେଥିପାଇଁ ଗଛ ପତ୍ର ଗୁଡ଼ା ସବୁ ଟିକେ କହଳିଥିଲେ। ଆଉ ଯେରକ ମୋ ଜେଜେମା ପଳେଇ ଯାଇଛି, ତା ଗଛ ପତ୍ର ଗୁଡ଼ା ସବୁ ଡୁଙ୍କିକି ଆଣି ଖାଇଦେଉଛି। ଆଉ ହଉ, ଜଲ୍ଦି ଜଲ୍ଦି ଖାଇକି ହେଉଛି ରନ୍ଧାରନ୍ଧି କର। ଆଉ ଏପଟେ ଦେଖନ୍ତୁ, ଆମ ଛୁଆ ଆଉ ତାର ଜେଜେମା କେମିତି ଶୋଇଛନ୍ତି ଦେଖନ୍ତୁ। ପୁରାପୁରି ଅଜଗର ସାପର ଆସି ଗଡ଼ି ପଡ଼ିଛନ୍ତି। ଆଉ ପେଟେ ଆସିକି ଶୋଇ ପଡ଼ିଲେ। ଇଏ ଗୋଟେ ଟକିଆରେ ଶୁଏ, ସିଏ ଗୋଟେ ଟକିଆରେ ଶୁଏ। ଇସ୍, କି ମୁଚୁକୁଞ୍ଚିଆ ହସ ସେ।
ଫାଇନାଲି ମା ଆଉ ଝିଅ ଖାଇବା ପାଇଁ ବସିଗଲେ। ଆମେ 2 ଜଣ ଆଉ ଖାଇଲୁନି, ସେ 2 ଜଣ ଖାଇଲେ। ତାଙ୍କ ସାଙ୍ଗରେ ବି ବିଲେଇ ଖାଉଛି। ଆଉ ଗୋଟେ ହେଇଛି ଡାକୁଛି, ଆ ଖାଇବୁ ଆ। ମା, ଶାଗ ଭଲ ହେଇଛି ନା? ମା, ଶାଗ ଭଲ ହେଇଛି ନା?
ହଁ।
ସେ ଯୋଗାଡ଼ ଦେଇକି ମୁହଁ ମୁଡ଼ି ଦେଇକି ପଳେଇଲେ। ମୁଁ ଜ୍ୱରରେ ଉଠିକି ରାନ୍ଧିବି। ଏଇ ତ ଆଗେ ଏ ଖାଲି କହୁଛି ମୋତେ ବି, ମୁଁ କୁନ୍ଥଉଛି, ସେ କୁନ୍ଥଉଛି, ମୁଁ କୁନ୍ଥଉଛି, କହୁଛି ମୋତେ ବି ଜ୍ୱର ଆଇଲାଣି। ହଉ, ଖାଇଦିଅ।